କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସ। କିନ୍ତୁ ଏଠି ଏକ ଇଞ୍ଜିନିୟର ମ୍ୟାଡାମଙ୍କ ପସନ୍ଦ ହେଉଛି ପାରାଦୀପ ଇଲିସି। କେବଳ ସେତିକି ନୁହେଁ, ବାଳକାଟି ମଟନକୁ ଛଟା ଚିଙ୍ଗୁଡ଼ି ବି ମ୍ୟାଡାମଙ୍କ ଖୁବ୍ ପସନ୍ଦ, ଯେଉଁଥିପାଇଁ ଲୋକଙ୍କ ଆଗରେ ରଖୁଥିଲେ ଏହିସବୁ ଦେଶୀ ଡିମାଣ୍ଡ। ହେଲେ ଏବେ ସେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଲାଞ୍ଚ ନେଇ ଧରାପଡ଼ିବା ପରେ ଖୋଲିଛି ଏସବୁ ଗୁମର। ତେବେ ସେ ହେଉଛନ୍ତି ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼, ଆଉ ପଦାରେ ପଡ଼ିଥିଲା ମ୍ୟାଡାମଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଏନେଇ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଜଣେ ଠିକାଦାର। ସେ କହିଛନ୍ତି, ମ୍ୟାଡାମ ଲାଞ୍ଚ ନେବାରେ ଥିଲେ ବେଶ୍ ଧୁରନ୍ଧର। ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ଜିଦ୍ ଧରୁଥିଲେ। ବାଳକାଟି ମଟନ, ପାରାଦୀପ ଇଲିଶ, ନଦୀ ଚିଙ୍ଗୁଡ଼ି ସବୁକିଛି ଠିକାଦାରଙ୍କ ଠାରୁ ମାଗୁଥିଲେ। କଥା କଥାକେ ପିସି ବି ମାଗୁଥିଲେ। ଏଠାରେ କହି ରଖୁଛୁ ଯେ କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଦେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ମଙ୍ଗଳବାର 50,000 ଲାଞ୍ଚ ନେଉଥିବା ବେଳେ ଖଣ୍ଡଗିରି ସ୍ଥିତ ଘରେ ମାଡ଼ି ବସିଥିଲା ଭିଜିଲାନ୍ସ। ସମସ୍ତ ଲାଞ୍ଚ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ପରେ ଭିଜିଲାନ୍ସ ଅଧିକାରୀ ଖଣ୍ଡଗିରି ସ୍ଥିତ ଘର ଓ ଅନ୍ୟ ଦୁଇଟି ସ୍ଥାନରେ ରେଡ୍ କରିଥିଲେ। ଆଉ ଆଜି ଜଟଣୀ ବ୍ଲକରେ ଥିବା ତାଙ୍କ ଅଫିସରେ ଯାଞ୍ଚ କରାଯାଇଛି। ବିଭିନ୍ନ ଫାଇଲ ପତ୍ର ଯାଞ୍ଚ କରିବା ସହ ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ଏଥିସହ ଏକ ଟିମ୍ ଗଠନ କରାଯାଇ ସହକାରୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରାଯାଇଥିବା ସୂଚନା ମିଳିଛି। Bureau report, mobile news 24x7।